ହିନ୍ଦୋଳ ନିର୍ବାଚନ ମଣ୍ଡଳୀରେ ହିନ୍ଦୋଳ ବିଜ୍ଞାପିତ ଅଞ୍ଚଳରେ ବିଜେପି ତରଫରୁ 12 ଘଣ୍ଟିଆ ଶାନ୍ତିପୂର୍ଣ୍ଣରେ ବନ୍ଦ ଡାକରା ସଫଳ। ହିନ୍ଦୋଳ ନିର୍ବାଚନ ମଣ୍ଡଳୀ ହିନ୍ଦୋଳ ବିଜ୍ଞାପିତ ଅଞ୍ଚଳ ବିଜେପି ତରଫରୁ ଆଜି ଶୁକ୍ରବାର ସକାଳ 6 ଘଣ୍ଟା ସମୟରୁ ସନ୍ଧ୍ୟା 6 ଘଣ୍ଟା ପର୍ଯ୍ୟନ୍ତ ଶାନ୍ତିପୂର୍ଣ୍ଣରେ ରାସ୍ତାରୋକ ହୋଇଥିଲା। ଏଠାରେ ମୁଖ୍ୟ ପୂର୍ବତନ ବିଧାୟିକା ଅଞ୍ଜଳି ବେହେରା, ମଣ୍ଡଳ ସଭାପତି ସନ୍ତୋଷ ବେହେରା, 5 ନମ୍ବର ଦୀପକ ରଞ୍ଜନ ବିଶ୍ୱାଳ, 6 ନମ୍ବର ପ୍ରମୋଦ ଶଙ୍କର ବେହେରା, 9 ନମ୍ବର କାର୍ତ୍ତିକ ପ୍ରଧାନ, 12 ନମ୍ବର ଶରତ କୁମାର ଭୁତିଆ, 13 ନମ୍ବର ମନୋରଞ୍ଜନ ନାୟକ, ରମେଶ ମିଶ୍ର, ଅଜୟ ଦାସ, ଶ୍ରୀଧର ବେହେରା ପ୍ରମୁଖ ବିଜେପି କର୍ମୀ ଯୋଗ ଦେଇଥିଲେ। ହିନ୍ଦୋଳ ଏନ୍ଏସିକୁ ଚାରିପାଖରୁ 5 ମାଇଲ, ଚରଣପୁର, ହରିହର ଓ ରୂପାଲି ଛକ ଯାଇ ଶତାଧିକ କର୍ମୀମାନେ ନାକବାଦୀ କରାଯାଇଥିଲା। ସ୍କୁଲ, କଲେଜ, ବ୍ୟାଙ୍କ, ସରକାରୀ ଅଫିସ ଓ ଏନ୍ଏସି ଅଫିସ ସବୁ ବନ୍ଦ କରାଯାଇଥିଲା। ଏହାର ମୁଖ୍ୟ ଉଦ୍ଦେଶ୍ୟ ଡିଲରମାନେ ଚାଉଳ କାଟିବା, ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତର ନଥିବା, ବିଦ୍ୟାଳୟରେ ଶିକ୍ଷକ ନଥିବା, ଭତ୍ତା, ଜଳ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ସରକାରୀ ଅଫିସରେ ପିସି ନିଆଯାଉଥିବା ଓ ଏନ୍ଏସି ମନମୁଖୀ ଶାସନ କରାଯାଇଛି ଉଦ୍ଦେଶ୍ୟରେ ଆଜି 12 ଘଣ୍ଟା ହିନ୍ଦୋଳ ଏନ୍ଏସି ବନ୍ଦ କରାଯାଇଛି। ଯଦି ଏହାର କିଛି ସୁଫଳ ନ ମିଳେ, ତାହେଲେ ତୀବ୍ର ରୂପ ନେବା ପାଇଁ ଚେତାଇ ଦିଆଯାଇଛି। ହିନ୍ଦୋଳରୁ ପ୍ରଭାସ ଖୁଣ୍ଟିଆଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍।
ଷ୍ଟ୍ରାଇକ୍ଟା ଚାଲିଛି ଏନ୍ଏସିରେ ଆମର।
ଯେ ମୁଁ ହିନ୍ଦୋଳ ଏନ୍ଏସିରୁ ଲୋକଙ୍କର ବିଭିନ୍ନ ପ୍ରକାର ମୌଳିକ ସମସ୍ୟା ନେଇକି ଆମେ ଷ୍ଟ୍ରାଇକ୍ କରୁଛୁ। ସ୍ୱାସ୍ଥ୍ୟ ଅବସ୍ଥା କୁହନ୍ତୁ, ଗମନାଗମନ ଅବସ୍ଥା କୁହନ୍ତୁ, ଶିକ୍ଷା ଅବସ୍ଥା କୁହନ୍ତୁ, ବିଭିନ୍ନ ପ୍ରକାର ଆଜି ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଠି ଯେତିକି ହିନ୍ଦୋଳ ଏନ୍ଏସିରେ ଶିକ୍ଷକ ରହିବା କଥା, ସ୍କୁଲରେ ଶିକ୍ଷକ ନାହାନ୍ତି। ଲୋକଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବୁଝିବା ପାଇଁ ଯେତିକି ପରିମାଣରେ ଡାକ୍ତର ରହିବା କଥା, ଯେଉଁ ଯେଉଁ ବିଭାଗର ଡାକ୍ତର ରହିବା କଥା, ଆଜି ସେଇ ସେଇ ବିଭାଗର ଡାକ୍ତର ନାହାନ୍ତି। ଆଜି କମ୍ପାଉଣ୍ଡରରେ ଜଣେ ବସିକି ଖାଲି ମେଡ଼ିସିନ ଦେଉଛନ୍ତି, ଯେଉଁଟାକି ଅନେକ ଲୋକଙ୍କର ଜୀବନ ମଧ୍ୟ ଗଲାଣି। ଅନେକ ଲୋକଙ୍କ ରିଆକ୍ସନ୍ ହେଉଛି ବିଭିନ୍ନ ପ୍ରକାର ଔଷଧ ଖାଇକି। ଆମର ଏଠୁ ହିନ୍ଦୋଳରୁ ଅନୁଗୁଳ ହେଉଛି 40 କିଲୋମିଟର, ଢେଙ୍କାନାଳ ହେଉଛି 60 କିଲୋମିଟର। ତ ଜଣେ ରୋଗୀ ଯଦି 40 କିଲୋମିଟର, 60 କିଲୋମିଟର ଯିବ, ତାହେଲେ ବାଟରେ ମଧ୍ୟ ଅନେକ ରୋଗୀ ମୃତ୍ୟୁବରଣ କରୁଛନ୍ତି। ଏବଂ ଗମନାଗମନ ଅବସ୍ଥା ଯାହାକି ସନ୍ଧ୍ୟା 7 ହେଲା ଆମ ହିନ୍ଦୋଳକୁ ଆସିବା ପାଇଁ କୌଣସି ପ୍ରକାର ସୁବିଧା ନାହିଁ। ତ ସବୁ ଲୋକଙ୍କର ତ ଫୋର୍ ହ୍ୱିଲର୍ ନାହିଁ କି ଟୁ ହ୍ୱିଲର୍ ନାହିଁ। ଜଣେ ସାଧାରଣ ଲୋକ ଯଦି ଢେଙ୍କାନାଳ, ଅନୁଗୁଳ, ଭୁବନେଶ୍ୱରରୁ ଆସୁଛି, ତ ହିନ୍ଦୋଳରେ ପହଞ୍ଚି ପାରୁନି। ତେଣୁ ଆଜି ଗୋଟେ ସରକାର ବସ୍ର ମଧ୍ୟ ଆବଶ୍ୟକତା ଅଛି। ସବୁଠାରୁ ଦୁଃଖ ଏବଂ ପରିତାପର ବିଷୟ, ଆଜି ଘରେ ଘରେ ପଶି ହାତୀ ଲୋକ ମାରିଲାଣି। ହାତୀ ମରାରେ ଅନେକ ଲୋକ ମୃତ୍ୟୁବରଣ କଲେଣି। ତ ଜଣେ ଘରର ମୁରବୀ ଯଦି ହାତୀ ମରାରେ ମୃତ୍ୟୁବରଣ କରୁଛି, ତାହେଲେ ତା ଘରର ଅବସ୍ଥା କ'ଣ ହେଉଥିବ? ଅନ୍ତ୍ୟୋଦୟ ହେଉ, ଅନ୍ନପୂର୍ଣ୍ଣା ହେଉ, ବିଧବା ଭତ୍ତା ହେଉ, ବାର୍ଦ୍ଧକ୍ୟ ଭତ୍ତା ହେଉ, ଲୋକ 2 ମାସ 3 ମାସରେ ଥରେ ପାଉଛି। ଏବଂ ଯେଉଁ ସାଧାରଣ ଲୋକଟିଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଛି, ତାହେଲେ ମଧ୍ୟ ତା'ର ଠିକ୍ ଭାବରେ ବିଲ୍ ହେଇପାରୁନି, ହାତ ଗୁଞ୍ଜା ଦେବାକୁ ମଧ୍ୟ ପଡ଼ୁଛି। ମୁଁ କୃତଜ୍ଞତା ଜ୍ଞାପନ କରିବି ଆମର ପ୍ରିୟ ନେତା, ଏ ଅଞ୍ଚଳର ଗର୍ବ ଗୌରବ, ଏ ଅଞ୍ଚଳର ରତ୍ନ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କୁ। ତ ଏଠି ଲୋକ ହିନ୍ଦୋଳ ରୋଡ଼ ଏବଂ ମେରାମଣ୍ଡଳୀ ଲୋକ ତାଙ୍କୁ ନିବେଦନ କରିଥିଲେ ମେରାମଣ୍ଡଳୀ ରେଲୱେ ଷ୍ଟେସନର ଉନ୍ନତିକରଣ କରିବା ପାଇଁ ଏବଂ ହିନ୍ଦୋଳ ରୋଡ଼ରେ ରେଲୱେ ଷ୍ଟେସନ ଯେଉଁ ହେଇଛି, ସେଠି ଷ୍ଟପେଜ ହେବା ପାଇଁ। ମାନ୍ୟବର ମନ୍ତ୍ରୀ, କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ କହି 10-15 ଦିନ ଭିତରେ ସେ ଦାବିଟିକୁ ଫୁଲଫିଲ୍ କଲେ। ଦାବି ପୂରଣ ହେଲା ଲୋକଙ୍କର ଏବଂ ଉନ୍ନତିକରଣ ପାଇଁ ମଧ୍ୟ 22 କୋଟି ଟଙ୍କା ମେରାମଣ୍ଡଳୀ ରେଲୱେ ଷ୍ଟେସନକୁ ଦେଲେ। ତ ଯେଉଁଠି କେନ୍ଦ୍ର ସରକାରଙ୍କର ଲୋକଙ୍କର କଥା ଶୁଣି ସାଙ୍ଗେ ସାଙ୍ଗେ ତା'ର ସମସ୍ୟାର ସମାଧାନ କରିପାରୁଛି, ଏଠି ବିଜେଡ଼ି ସରକାର 24-25 ବର୍ଷ ପରେ ଲୋକଙ୍କର ସ୍ୱାସ୍ଥ୍ୟ ଅବସ୍ଥା କ'ଣ ଅଛି, ଲୋକଙ୍କର ଗମନାଗମନ ଅବସ୍ଥା କ'ଣ ଅଛି, ସେଠିକାର ଅଞ୍ଚଳର ପିଲା କେମିତି ପାଠ ପଢ଼ୁଛନ୍ତି, ସେଠିକାର ଲୋକ କେମିତି ବସତି ସ୍ଥାପନ କରିକି ଅଛନ୍ତି, ସେ ସେଥିପ୍ରତି ଭ୍ରୂକ୍ଷେପ କରୁନାହାନ୍ତି। କିଛି ଦିନ ତଳେ ଏଠି 5ଟି ସଚିବ ଆସିଥିଲେ। ତ ସେଇ 5ଟି ସଚିବ ଲୋକ ମଧ୍ୟ ତାଙ୍କୁ ନିବେଦନ କରିଥିଲେ ଯେ ଆମ ଅଞ୍ଚଳରେ ଏଇଆ ବା ମୌଳିକ ସମସ୍ୟା ଅଛି, ତା'ର ସମାଧାନ କରାଯାଉ। କିନ୍ତୁ ଯେଉଁଠି 5ଟି ସଚିବ ହଜାର ହଜାର କୋଟି ଓଡ଼ିଶା ରାଜକୋଷରୁ, ଜନସାଧାରଣଙ୍କର ଟିକସ ନେଇକି ଓଡ଼ିଶା ରାଜକୋଷରୁ ଏତେ ହଜାର ହଜାର କୋଟି ସିଏ ଭୋଜି ଭାତରେ ଖର୍ଚ୍ଚ କରୁଛନ୍ତି, ଅନ୍ଧାରୀ ବିଜୁଳି ଶାସନ କରିବା ପାଇଁ ପ୍ରୟାସ କରିଛନ୍ତି। ତ ଏମିତି ଯଦି ହେବ, ତାହେଲେ ଓଡ଼ିଶାର ଜନସାଧାରଣ ତାଙ୍କୁ କ୍ଷମା କରିବେନି। ଆଜି ହିନ୍ଦୋଳ ଏନ୍ଏସି ନୁହେଁ, ସାରା ରାଜ୍ୟରେ ଏଇଭଳି ଭାବରେ ଅନେକ ମୌଳିକ ସମସ୍ୟା ଲୋକଙ୍କର ଅଛି, ଯେଉଁଟାକି ସମସ୍ତେ ବାଧ୍ୟ ହେବେ ଆମ ଭଳି ଷ୍ଟ୍ରାଇକ୍ କରିବା ପାଇଁ। ବିଗତ ଦିନରେ ଷ୍ଟ୍ରାଇକ୍ ମଧ୍ୟ କରିଥିଲୁ ଏହି ସମସ୍ୟାକୁ ନେଇକି ଏବଂ ଯଦି ଏହି ସମସ୍ୟା ମଧ୍ୟ ପୂରଣ ନ ହୋଇପାରିଲା, ପୁଣି ଭବିଷ୍ୟତରେ ମଧ୍ୟ ଆମେ ରାଜରାସ୍ତାକୁ ଓହ୍ଲାଇବୁ। ଏହି ନିଷ୍ପତ୍ତି ନେଇକି ଆମେ ଆଜି ବାହାରିଛୁ ରାଜରାସ୍ତାକୁ।
ଏଠି ଷ୍ଟ୍ରାଇକ୍ କରିଛନ୍ତି କାହିଁକି, କ'ଣ ଇଏ?
ଦେଖନ୍ତୁ, ହିନ୍ଦୋଳରେ ଯେଉଁ ଅରାଜକତା, ଦୁର୍ନୀତିଗ୍ରସ୍ତ, ଭ୍ରଷ୍ଟାଚାରୀ ବିଜେଡ଼ି ସରକାର ଗାଦି ଛାଡ଼ ବିରୋଧରେ ଯେଉଁ ଆନ୍ଦୋଳନ ହେଇଛି, ତା'ର ଫଳସ୍ୱରୂପ ଆମ ଏନ୍ଏସି ଆଜି ବନ୍ଦ ଡାକରା ଦିଆହେଇଛି। ଏଠି ଶାନ୍ତି ଶୃଙ୍ଖଳା ସହିତ ବନ୍ଦ ପାଳନ କରୁଛନ୍ତି ସମସ୍ତେ। ଏଠି ମେଡ଼ିକାଲରେ ଡାକ୍ତର ନାହାନ୍ତି। ଯେଉଁଠି 21 ଜଣ ଡାକ୍ତର ଅଛନ୍ତି, ସେଠି 4 ଜଣ ରୁହନ୍ତି। ଜଣେ 12ଟାରେ ଆସିଲେ ଜଣେ ନଥିବେ। ଡାକ୍ତରଖାନାରେ କେହି ନାହାନ୍ତି। ଯିଏ ପେସେଣ୍ଟ ଯିବ, ତାକୁ ଅନୁଗୁଳ ଏବଂ କଟକ ରେଫର କରାଯିବ। ଦ୍ୱିତୀୟ କଥା ହେଲା, ଏଠି ଚାଷୀ ଅଛନ୍ତି, ସେଠି ହାତୀ ସମସ୍ୟା, 24 ଘଣ୍ଟା କରେଣ୍ଟ ରହୁନାହିଁ। ଏନ୍ଏସି ଏବଂ ପଞ୍ଚାୟତ ସମିତିରେ ଦୁର୍ନୀତି, ସବୁଠି ପିସି ନଦେଲେ କାମ ହେଉନାହିଁ। ସ୍କୁଲରେ ଶିକ୍ଷକ ନାହାନ୍ତି। ଯେଉଁଠି ଶିକ୍ଷକ ଦୁଇ ତିନି ଜଣ, 400 300 ପିଲା, ସେଠି ଦୁଇ ତିନି ଜଣ ଶିକ୍ଷକ। ଜଣେ MDM ଖାଦ୍ୟର ଦାୟିତ୍ୱ ରହିବେ, ଜଣେ HM school ଦାୟିତ୍ୱ ରହିବେ, ଆଉ ସମସ୍ତଙ୍କୁ ଜଣେ ଶିକ୍ଷକ ପାଠ ପଢ଼ାଇବେ। ୟାର ମାନେ ଦୁର୍ନୀତିକୁ ସଫା କରିବା ପାଇଁ ବିଜେଡ଼ିର ଆହ୍ୱାନ ଯେ ଦୁର୍ନୀତିଗ୍ରସ୍ତ ବିଜେଡ଼ି ସରକାର, ତୁମେ ଗାଦି ଛାଡ଼। ଏବଂ ଏହି ପରିପ୍ରେକ୍ଷୀରେ ହିନ୍ଦୋଳ ଏନ୍ଏସି ଆଜି ବନ୍ଦ ଡାକରା ଦିଆହେଇଛି, ଯାହାକି ଆପଣମାନେ ଦେଖିପାରୁଥିବେ। ସ୍କୁଲ, କଲେଜ, ମେଡ଼ିକାଲ, ଅଫିସ ସମ୍ପୂର୍ଣ୍ଣ ବନ୍ଦ, ରାସ୍ତାଘାଟ। ଏହାର ପ୍ରତିଫଳନ ଆପଣ ଜଣନ୍ତୁ ନିଜ ଆଖିରେ ଦେଖିପାରୁଥିବେ।
ଆଜ୍ଞା, କାହିଁକି ଏ ଷ୍ଟ୍ରାଇକ୍ ଆପଣଙ୍କର ଏନ୍ଏସିରେ କରୁଛନ୍ତି?
କହିବା ପାଇଁ ବହୁତ ଲଜ୍ଜା ଲାଗୁଛି କି ନିଜକୁ ମାନେ ପରାକ୍ରମୀ ଲାଗୁଛି। ଯେହେତୁ ଆମର ହିନ୍ଦୋଳ ଏନ୍ଏସି ଭିତରେ ହେଡ଼କ୍ୱାର୍ଟର, ଏଠି ହେଡ଼କ୍ୱାର୍ଟର ଭିତରେ ଗୋଟେ ସବ୍ ଭିତରେ ହସ୍ପିଟାଲ ଅଛି। ସେ ହସ୍ପିଟାଲରେ ତ ଡକ୍ଟର ନାହାନ୍ତି ଏକରେ। ସେଠି ଗଲେ ଆମେ ସାଲାମ ମାରୁଛୁ ହୋମ୍ ମାନେ ଯେଉଁ ଅଛନ୍ତି ସିକ୍ୟୁରିଟି ଗାର୍ଡ଼, ଆମେ ଭାବୁଛୁ ସେମାନେ କାଳେ ଡକ୍ଟର। ସେମାନେ ଦେଖୁ ଦେଖୁ କହୁଛନ୍ତି, "ଭାଇ, ଏଠି କାହିଁ ଆସିଛ? ଅନୁଗୁଳ ପଳା। ଏଠି କାହିଁ ଆସିଛ? ଏ ଢେଙ୍କାନାଳ ପଳା। ଏ ଭାଇ, ତୁମର କଟକ ଭୁବନେଶ୍ୱରରେ ସାଙ୍ଗସାଥି ଅଛନ୍ତି, ସିଆଡ଼େ ପଳା। ଏଠିକି ମେଡ଼ିକାଲ କାହିଁ ଅଛି?" କ'ଣ କହିବା? ସବୁ ମେନ୍ ହେଉଛି ଆମର ହସ୍ପିଟାଲ ଗମନାଗମନ ଆଉ ହାତୀ ଦୁର୍ବ। ଆମର ତ ଏରିଆ ହାତୀ ଦୁର୍ବଳ। ହାତୀ ରିସେଣ୍ଟଲି ହାତୀ ଲୋକ ମାନେ ତଡ଼ି ଘରେ ପଶିକି ମାରୁଛି, ଟାଉନ୍ ଭିତରେ ପଶୁଛି, ରାସ୍ତା ଉପରେ ମାନେ ଗାଡ଼ି ବି ଛିଡ଼ା ହେଇଯାଉଛି। ଆଉ କ'ଣ ବିଶେଷ କହିବା? ଆମେ ଜନସାଧାରଣ ଆଜି ବହୁ ସଂଖ୍ୟାରେ ବିଜେଡ଼ି କର୍ମୀ ବି ଏଥିରେ ଯୋଗ ଦେଇ ବି ସମର୍ଥନ କରୁଛନ୍ତି।